ସୂଚନା ମିଡିଆ, ଖବରର ମାଧ୍ୟମ।
ମାନୁନାହାନ୍ତି ଅମାନିଆ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ନିୟମାବଳୀ ତିଆରି କରିଥିବା ବେଳେ ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି କରୋନାକୁ ନିୟନ୍ତ୍ରଣ କରୁଛନ୍ତି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୌର ପରିଷଦ ତରଫରୁ କୃଷକ ବଜାରରେ ଖୋଲାଯାଇଥିବା ହାଟ। ଏଠି ହଜାର ହଜାର ଲୋକ ହାଟ କରୁଥିବା ବେଳେ ପ୍ରାୟ ଲୋକଙ୍କ ମୁହଁରେ ନାହିଁ ମାସ୍କ, ତା ସହିତ ସାମାଜିକ ଦୂରତା। ଗୋଟେ ପଟେ ମହାନ କାର୍ଯ୍ୟ କରି ବା ବା ସାଉଁଟୁଥିବା ବେଳେ ଏପଟେ ହାଟ ଖୋଲି କରୋନାକୁ କରୁଛନ୍ତି ନିମନ୍ତ୍ରଣ। ଆମେ ଏଥିପାଇଁ କହୁଛୁ ଯେ ଏଠି ନା ଅଛି ସାମାଜିକ ଦୂରତା, ନା ଅଛି ପ୍ରାୟ ଲୋକଙ୍କ ମୁହଁରେ ମାସ୍କ। ସବୁଠୁ ବଡ଼ କଥା ହେଉଛି, ଅନ୍ୟ ଜାଗାରେ ମାସ୍କ ପାଇଁ ଫାଇନ୍ କଟାଯାଉଥିବା ବେଳେ ଏଠି ଅମାନିଆଙ୍କୁ ସାବାଡ଼ କରିବାକୁ ପ୍ରଶାସନ ତରଫରୁ କରାଯାଇନି କିଛି ବ୍ୟବସ୍ଥା, ଯାହାଫଳରେ ମାନୁନାହାନ୍ତି ଅମାନିଆ।
କହିବି କୋଭିଡ଼।
ବର୍ତ୍ତମାନ ଏଇ ଯେଉଁ କୃଷକ ବଜାରରେ ଆଜି ହାଟ ମେଲିଛି, ଲୋକମାନେ ଅସମ୍ଭାଳ ହେଇ ପଡ଼ିଛନ୍ତି, ଯାହାକି ବହୁ ଲୋକଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁନି।
ଏଟା ତ ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ। ଇଏ ହାଟ ବଜାର ହାଟଟା ବନ୍ଦ କଲେ, କିନ୍ତୁ RMC ଯେଉଁ ହାଟ ହେଇଛି ସେଠି ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି। ଲୋକମାନେ ଯେଉଁ ମାସ୍କ ବ୍ୟବହାର କରୁନାହାନ୍ତି ଏବଂ ଜାମ୍ ଗହଳି ହେଉଛି, ଶହ ଶହ ସଂଖ୍ୟାରେ ଲୋକ ଏଠି, ଇଏ ଆ ଦେହରେ ବାଡ଼େଇ ତା ଦେହରେ ବାଡ଼େଉଛି। ଏଠି ଯେଉଁ କୋଭିଡ଼ ଯେଉଁ ନିୟମକୁ ପୁରା ଉଲ୍ଲଂଘନ କରାଯାଇଛି ଏବଂ ଏ ଯାହା ହେଉଛି ଏଠି ସୁପର ସ୍ପ୍ରେଡ଼ର ହେବ କୋଭିଡ଼ ଜଗତସିଂହପୁର।
ତେଣୁ ବର୍ତ୍ତମାନ ଯେତେବେଳେ କୋଭିଡ଼ର କାୟା ବିସ୍ତାର କରୁଛି, ମ୍ୟୁନିସିପାଲିଟି ପ୍ରଶାସନ ଏଠି କୃଷକ ବଜାରରେ ହାଟ ଖୋଲିଛନ୍ତି, କିନ୍ତୁ ସେମାନେ କହିବା କଥା ଯେ ତାଙ୍କର ଆୟତ୍ତରେ ରହୁନି, ବଜାରରେ ଲୋକମାନେ ମାନୁନାହାନ୍ତି
ସେମାନେ ସଚେତନ, ମ୍ୟୁନିସିପାଲିଟି ସେମାନେ ସଚେତନ କରାଉଛନ୍ତି, କିନ୍ତୁ ଲୋକମାନେ ମାନିବାକୁ ପ୍ରସ୍ତୁତ ନାହାନ୍ତି।
କି ପୋଲିସ ପ୍ରୋଟେକ୍ସନ୍ ନାହିଁ।
ପୋଲିସ ତ ଏଠି ଦେଖା ନାହାନ୍ତି, ପୋଲିସ ଏଠି କେହି ନାହାନ୍ତି। ପୋଲିସ କଥା ବି କିଏ ମାନୁଛି? ସେ ସମସ୍ତେ ଯେମିତି ନଅଙ୍କ ଦୁର୍ଭିକ୍ଷ ପଇଲା ଭଳି ସମସ୍ତେ ନିଜ ନିଜର ପରିବାପତ୍ର ଭିଡ଼ିକି କିଣୁଛନ୍ତି, କୋଭିଡ଼କି ବେଖାତିର କରୁଛନ୍ତି।
ଯେଉଁଠି କରୋନା ଟିକା ପାଇଁ ରାତିରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାଡ଼ି ଲଗାଉଛନ୍ତି, ଏଠି କିନ୍ତୁ କରୋନା ନିୟନ୍ତ୍ରଣ କରି ବଣ୍ଟା ଯାଉଛି। କରୋନା ପାଇଁ ବନ୍ଦ ଥିବା ହାଟ ଯଦି ହାଟ ଖୋଲାଗଲା, ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ତରଫରୁ କ'ଣ ପାଇଁ କରାଯାଉନି ବ୍ୟବସ୍ଥା, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏନେଇ ଲୋକଙ୍କ ସଚେତନ ପାଇଁ ବିଡିଓ ସାର୍ ଏବଂ ଆଡିସନାଲ ତହସିଲଦାରଙ୍କୁ ପଚାରିବାରୁ ଉତ୍ତର ଆସିଲା କି ଏଥିପାଇଁ ଦାୟୀ ହେଉଛନ୍ତି ମ୍ୟୁନିସିପାଲିଟି। ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ପ୍ରଶାସନ ସୁଧୁରୁଛି ନା କରୋନାକୁ କାୟା ବିସ୍ତାର କରିବାରେ ସାହାଯ୍ୟ କରୁଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।